ବାବୁ କାକା, ତୁମର ତ ବହୁତ ଶକ୍ତି ଅଛି ହୋ।
ମୋର ବେଶୀ ଶକ୍ତି ନାହିଁ। ତ ଫ୍ରେଣ୍ଡସ୍, ମୋ ପୁତୁରା କହିଲା ଯେ ମୋର ବେଶୀ ଶକ୍ତି ଅଛି। ବାସ୍ତବରେ କାହାର ବେଶୀ ଶକ୍ତି ଥାଏ ଆପଣ ଜାଣିଛନ୍ତି? ବାସ୍ତବରେ ଦେଖିବେ, ଗୋଟେ କୁକୁଡ଼ାକୁ ନିଅନ୍ତୁ, ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିକି ଗୋଟେ ମୁଣ୍ଡକୁ ଅଲଗା ସାଇଡ଼୍ ଫିଙ୍ଗି ଦିଅନ୍ତୁ ଆଉ ତା'ର ଗଣ୍ଡିକୁ ଅଲଗା ସାଇଡ଼୍ ଫିଙ୍ଗି ଦିଅନ୍ତୁ। ଦେଖିବେ, କୁକୁଡ଼ାଟି ମିନିମମ୍ 15 କିମ୍ବା 10-15 ମିନିଟ୍ କି 5 ମିନିଟ୍ କି 2.5 ମିନିଟ୍ ହେଲେ ବି ତା ବଡ଼ିଟା ଫକ୍ ଫକ୍ ହେଇକି ଡେଇଁବ। କ'ଣ ପାଇଁ ଜାଣିଛନ୍ତି? ତାହାର କଲିଜାରେ ନା ବହୁତ ପାୱାର ଥାଏ। ଆଉ ଯେଉଁ ମଣିଷମାନେ କୁହନ୍ତି, ଏ ତୋର ଏତେ ଶକ୍ତି, ତାର ଏତେ ପାୱାର, ଏତେ କଲିଜା ଅଛି, କାହାର ଦମ୍ ଅଛି, ତୋର କେତେ ଦମ୍ ଅଛି, ଏମିତି ଯେଉଁ ବିଭିନ୍ନ ପ୍ରକାର କଥା କୁହନ୍ତି, ବାସ୍ତବରେ କ'ଣ କାହାରି ସେତିକି ଦମ୍ ନାହିଁ। ଯେକୌଣସି ପଶୁକୁ ତୁମେ ଗଣ୍ଡିରୁ ମୁଣ୍ଡରୁ ଅଲଗା କରିଦିଅ, ସେ ସଡ଼ନଲି ମରିଯିବ। ସେ ବ୍ରଏଲର୍ ହେଉ କି କିମ୍ବା ଆମର କ'ଣ ଖାସି, ବୁଦା, ମଣିଷ, ଯାହାକୁ ବି ଗଣ୍ଡିରୁ ମୁଣ୍ଡ ଅଲଗା କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ସେ ମରିଯିବ। କିନ୍ତୁ ଗୋଟିଏ ଜୀବ, ଯିଏକି ହେଉଛି ଆମର ଦେଶୀ କୁକୁଡ଼ା, ଦେଖିବେ ଗଣ୍ଡିରୁ ମୁଣ୍ଡକୁ ପୁରା ଅଲଗା କରିଦିଅନ୍ତୁ, ତଥାପି 2-3 ମିନିଟ୍ କି 15-20 ମିନିଟ୍ ପର୍ଯ୍ୟନ୍ତ ହେଲେ ବି ସେ ତା ଗଣ୍ଡିଟା ଡେଗି ବୁଲିବ ଆଉ ତା'ର ହଠାତ୍ ମରଣ ହେବ ନାହିଁ। କାରଣ ତା'ର କଲିଜାରେ ହିଁ ଅଧିକ ପାୱାର ଅଛି। ଆଉ ତାଠୁ ଇମ୍ପୋର୍ଟାଣ୍ଟ ଅଧିକ କାହାର କଲିଜାରେ ଅଧିକ ପାୱାର ଅଛି, ଆପଣ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଗୋଟେ ମୁଁ କହିଦେଉଛି, ଯାହାକୁ ଗୋଧି ବୋଲି କୁହନ୍ତି, ଗୋଧିର କଲିଜାରେ ବହୁତ ପାୱାର ଅଛି। ମାଂସକୁ କାଟିଲା ପର୍ଯ୍ୟନ୍ତ ତା'ର ହୃତ୍ପିଣ୍ଡ ଚାଲୁଥାଏ। ଯଦି ଆପଣ ଜାଣିନାହାନ୍ତି, ଥରେ ପରୀକ୍ଷା କରନ୍ତୁ। ଗୋଟେ ଗୋଧିକୁ ଆଣନ୍ତୁ, ସେ ଗୋଧିକୁ କାଟନ୍ତୁ ଆଉ ମାଂସ କାଟି ସାରିବା ପରେ ବି ତା ଫୁସଫୁସକୁ ଅଲଗା ରଖନ୍ତୁ। ଦେଖିବେ, ତାର ହୃତ୍ପିଣ୍ଡଟି ଫକ୍ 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 ଡେଗୁଥିବ। ସେହିମାନଙ୍କର ଅଧିକ କଲିଜାରେ ପାୱାର ଅଛି। ମଣିଷର ଦେହରେ ଏତେ ପାୱାର ନାହିଁ, ଯାହାଫଳରେ କି କାଟିଲା ପରେ ବି ତା'ର ହୃତ୍ପିଣ୍ଡ ବା ଫୁସଫୁସ ଫକ୍ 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 ଡେଇଁବ। ତ ଏହା ଥିଲା ଆଜିକା ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଓକେ, ଆମ ସ୍ୱିଟ୍ ମୋମେଣ୍ଟ ଚ୍ୟାନେଲକୁ ତ ପୁଣି ନୂଆ ଏକ ବ୍ଲଗ ଭିଡ଼ିଓରେ ଦେଖା ହବା।
ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ